ରାଜ୍ୟରେ ଚଳିତ ବର୍ଷ ଏପ୍ରିଲ 30 ତାରିଖ ସୁଦ୍ଧା 8,80,175 ଜଣ ବେକାରୀ ଚାକିରି ପାଇଁ ନିଜର ନାମ ପଞ୍ଜୀକୃତ କରିଛନ୍ତି। କଂଗ୍ରେସ ସଭ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଙ୍ଗଳବାର ବିଧାନସଭାରେ ଏହା କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ପଞ୍ଜୀକରଣ କାର୍ଯ୍ୟାଳୟରେ 73,126 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ପୁରୀ ଜିଲ୍ଲାରେ 53,939 ଜଣ ପଞ୍ଜୀକୃତ କରିଛନ୍ତି। ସେହିପରି ସୁନ୍ଦରଗଡ଼ରେ 50,778 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ବରଗଡ଼ରେ 39,003 ଜଣ, କଟକ 36,711, ବ୍ରହ୍ମପୁର 34,092 ଜଣ ପଞ୍ଜୀକରଣ କରିଛନ୍ତି। ସେହିପରି ଭିନ୍ନକ୍ଷମ ସ୍ୱତନ୍ତ୍ର ପଞ୍ଜୀକରଣ କାର୍ଯ୍ୟାଳୟରେ 1534 ଛାତ୍ରଛାତ୍ରୀ ଏବଂ ଭୁବନେଶ୍ୱରରେ ଥିବା ସ୍ୱତନ୍ତ୍ର SC ST ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ 58,701 ଜଣ ପଞ୍ଜୀକୃତ କରିଛନ୍ତି। ତେବେ ବେକାରୀମାନଙ୍କୁ ଚାକିରି ପାଇବା ଯାଏଁ 10,000 ଟଙ୍କା ବେକାରୀ ଭତ୍ତା ଦେବାର କୌଣସି ଯୋଜନା ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।